ଅଦ୍ଭୁତ, ଆଶ୍ଚର୍ଯ୍ୟ, ଅବିଶ୍ୱସନୀୟ। ଜଳିଗଲା ବିମାନ, ତରଳିଗଲା ଲୁହା, କିନ୍ତୁ ଗୀତାରେ ଧାସ ବି ବାଜିଲାନି। ଏତେ ବଡ଼ ଦୁର୍ଘଟଣା ପରେ ବି ଅକ୍ଷତ ଗୀତା। ଆଶ୍ଚର୍ଯ୍ୟ, ଅଲୌକିକ, ଅବିଶ୍ୱସନୀୟ, କିନ୍ତୁ ସତ। ଆଖିରେ ଦୃଶ୍ୟମାନ ସ୍ପଷ୍ଟ ଏବଂ ସୁଦୃଢ଼ ସତ୍ୟ। ଏହା କ'ଣ ଭଗବାନଙ୍କ କୃପା? ଏତେ ବଡ଼ ଉଡ଼ାଜାହାଜ ଜଳିଗଲା, ଅତି କଠିନ ଇସ୍ପାତ ତରଳିଗଲା, 241 ଜଣଙ୍କ ମୃତଦେହ ନିଆଁରେ ଅପରିଚିତ ହୋଇଗଲା, ଅଥଚ ଶ୍ରୀମଦ୍ ଭାଗବତ ଗୀତା ରହିଗଲା ଅକ୍ଷତ, ଧାସ ବି ବାଜିନି। ଏହି ପବିତ୍ର ଓ ମହାନ ଧର୍ମଗ୍ରନ୍ଥଟି ସେମିତି ଚକଚକ୍ କରୁଛି। କିପରି ଏପରି ହେଲା? ଅହମ୍ମଦାବାଦ ବୋଇଂ ଟ୍ରାଜେଡି ସମସ୍ତଙ୍କୁ କରିଛି ସ୍ତବ୍ଧ। ବିମାନରେ ଯାତ୍ରା କରୁଥିବା 242 ଜଣ ଯାତ୍ରୀଙ୍କ ମଧ୍ୟରୁ 241 ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ଅତି ଆଶ୍ଚର୍ଯ୍ୟଜନକ ଭାବେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି, ଯାହାକୁ ଏକ ବଡ଼ ଚମତ୍କାର ବୋଲି କୁହାଯାଇପାରେ। କିନ୍ତୁ ସବୁକିଛି ଜଳିଯାଇଥିବା ବେଳେ ପବିତ୍ର ଭାଗବତ ଗୀତା କିନ୍ତୁ ପୂରା ସୁରକ୍ଷିତ ଅଛି। ନିଆଁରେ ଗୀତା ବହି ଜଳିନି, ଆଉ ସେମିତି ଅକ୍ଷତ ଅବସ୍ଥାରେ ରହିଛି, ଯାହା ପଢ଼ିବା ମଧ୍ୟ ଯୋଗ୍ୟ। ଦୁର୍ଘଟଣାସ୍ଥଳରୁ ଉଦ୍ଧାରକାରୀ ଟିମ୍ ଏହି ଭାଗବତ ଗୀତାକୁ ପାଇଥିବା ବେଳେ କେହି ଯାତ୍ରୀ ହୁଏତ ଭାଗବତ ଗୀତାକୁ ନେଇ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଅନୁମାନ କରାଯାଉଛି। ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି, ଯାତ୍ରୀ ଜଳିଗଲେ, କିନ୍ତୁ ଜଳିଲାନି ଭାଗବତ ଗୀତା। ତେବେ ଭାଗବତ ଗୀତା କିଏ ନେଇ ଆସିଥିଲେ ସେ କଥା ସ୍ପଷ୍ଟ ହୋଇନି। କିନ୍ତୁ ଏତେ ବଡ଼ ଦୁର୍ଘଟଣାରେ ଭାଗବତ ଗୀତା ଅକ୍ଷତ ଭାବେ ମିଳିବା ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିବା ରମେଶଙ୍କର ହୋଇଥାଇପାରେ ବୋଲି ଲୋକମାନେ ଅନୁମାନ କରୁଛନ୍ତି। କିନ୍ତୁ ନିଆଁର ଆଁରୁ ଭାଗବତ ଗୀତା ସୁରକ୍ଷିତ ରହିବା ଧାର୍ମିକ ଚେତନାକୁ ଓ ଭାବାବେଗକୁ ଆହୁରି ମଜବୁତ କରିଛି। ଏମିତିକି ଲୋକଙ୍କ ମନରେ ଈଶ୍ୱରୀୟ ଭାବନାକୁ ବି ଜାଗ୍ରତ କରିଛି। ତେବେ ଥରେ ଭାବିଲେ, ଇଏ ଭଗବାନଙ୍କ କୃପା ନୁହେଁ ତ ଆଉ କ'ଣ? Bureau report, Pramay News 7 Digital.